ପକେଇ ଗହଳ ଲଗେଇ ଆଇଲା ଲୋ।
ରେ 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 ନାଗିନୀ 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 ଡ୍ୟାନ୍ସ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ରାଣୀ ପଣ୍ଡା ଅବିକା ପୁରା ଦେବାଲିଆ ହେଇଯାଇଛନ୍ତି। ତମେ ଯେମିତି ଜାଣିଥିବ, ରାଣୀ ପଣ୍ଡା ତାଙ୍କର ଗୋଟେ ଯାତ୍ରା ପାର୍ଟି ଗଢ଼ିଥିଲେ, ଯାହାର ନାଁ ହେଉଛି ନାଟ୍ୟ ମଣ୍ଡପ। ସିଏ ଗୋଟେ ଯାତ୍ରା ପାର୍ଟିର ମାଲିକ ହେଇଯାଇଥିଲେ।
ରାଣୀ ପଣ୍ଡା ଦେଖନ୍ତୁ, କାନରେ ନାହିଁ, ହାତରେ ନାହିଁ, ବେକରେ ନାହିଁ ଆଜ୍ଞା, କିଛି ନାହିଁ। ପୁରା ଭିକାରୀ ଏ ଯାତ୍ରାବାଡ଼ି କରି। ମୁଁ ବହୁତ ଟେନସନରେ ଅଛି ବର୍ତ୍ତମାନ। ପାଖରେ ଫୁଟି କଉଡ଼ି ନାହିଁ ଯାତ୍ରାବାଡ଼ି କରିବାକୁ।
କିନ୍ତୁ ଅବିକା ସିଏ 2 କୋଟି 2.5 କୋଟି ଲୋନ୍ରେ ଅଛନ୍ତି ଆଉ ସିଏ ପୁରା ବିଚଳିତ ହେଇଯାଇଛନ୍ତି। ଆଉ ଅଲଗା ଅଲଗା ପ୍ରକାର ଅଭିନୟ ମାନେ ତମେ ତ ଜାଣିଛ, ରାଣୀ ପଣ୍ଡା ଟେନସନ୍ ହେଲେ କେତେ ଖତରନାକ। ଗୁରୁ, ତତେ ଦୁଧ ପିଆଇ ଦେବି। ସେ ବୋଧେ ଗାଈ କ୍ଷୀର କଥା କହିପାରୁଥାନ୍ତି। ଆଉ ଯେଉଁ ପଣ୍ଡା ବାବୁ, ତ ଘରେ ପଶିଯିବି ଆଉ ତ ମାଇକିନା କ'ଣ ଗୋଟେ ଏମିତି ଚାହା ବନେଇବି, ସେଇଟା ତ ଆପଣମାନେ ସବୁ ଦେଖିଥିବେ। ରାଣୀ ପଣ୍ଡା ଟେନସନ୍ ହେଲେ ସିଏ ଟେନସନ୍ କରାନ୍ତି ତାଙ୍କୁ ଯିଏ ଟେନସନ୍ ଦେଇଥିବ। ସିଏ ଅବିକା ପୁରା ଯାତ୍ରା ପାର୍ଟିର ଗୋଷ୍ଠୀରେ ଯେଉଁ ସାଇରନ୍ ବଜାଉଛନ୍ତି, ପୁରା ରେଡ଼୍ ଲାଇଟ୍ କରିସାରିଲେଣି। ତାଙ୍କର କେଉଁ କଥା ମୋତେ ଆକର୍ଷିତ କଲା କି ଯାତ୍ରାରେ ଯେଉଁ କଳାକାର, ଅଭିନେତା, ଅଭିନେତ୍ରୀ, ଯେଉଁ ଅଭିନେତାମାନେ ଅଛନ୍ତି, ପ୍ରଥମେ ତାଙ୍କ କଥା କହିଲେ, ସେମାନେ ଟିକେ ଗଞ୍ଜେଇ ବୁଲେଇ ଦେଲେ, ମାନେ ଯାତ୍ରା ପାର୍ଟି ତ ଏମିତି ନୁହଁ ତୁମକୁ ହୋଟେଲ ଫୋଟେଲରେ ରଖେଇବ। ସିଏ ସେଇ ଗାଁର ଯେଉଁ ଘର ଯାତ୍ରା ପ୍ରେମୀ, ତାଙ୍କରି ଘରେ ଯାତ୍ରା କଳାକାରକୁ ରଖାନ୍ତି। ସେ ଟିକେ ଗଞ୍ଜେଇ ମାରିଦେଲା ପରେ କୁଆଡ଼େ ସେଇ ଘରର ସ୍ତ୍ରୀ ଲୋକକୁ କୁହନ୍ତି, "ଆଜି ଟିକେ ହବ ଖେଳ ତୁମ ସାଙ୍ଗରେ।" ଆଉ ମାନେ ଚିପି ଦିଅନ୍ତି, ମାନେ କ'ଣ ଗାଲ ଫାଲ ଚିପି ଦିଏ ମାନେ।
ଆଉ କାହା କିଛି ଜଣ ଗଲୁଆ କଳାକାର ଅଛନ୍ତି, ମାଲଟା ବୁଲେଇ ଦେବେ, ଯାହା ଘରରେ ଥିବେ ତାରି ମାଇକ୍ ଚିପି ଦେବେ, ତାରି ମାଇକିନା କହିବେ, ଆସୁନ, ଆଉ ମୋ ସ୍ତ୍ରୀ ପାଖରେ ସୁଖ ପାଉନି, ଟିକିଏ ମୋତେ ଦିଅ। ଏମାନେ ଏତେ କୁକୁର।
ଆଉ କେଉଁ କଥାଟା ମୋତେ ଆକର୍ଷିତ କଲା ନା, ଝିଅମାନେ ଧର ଦେଖିଦେବେ ଯାତ୍ରା ପାର୍ଟିର ସୁନ୍ଦରିଆ ଯେଉଁ ଝିଅମାନେ ଧର ଦେଖିଦେବେ, ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ଧର ଦେଖିଦେବେ ଗୋଟେ ସୁନ୍ଦରିଆ ଟୋକା ତମ ଘରେ, ସେ କହିବେ, ଭାଇ, ଏମିତି ଦେଖେଇକି, ରାଣୀ ପଣ୍ଡା ଏମିତି କହିଲେ, ଏମିତି ଦେଖେଇକି, ମୁଁ ଟିକେ ଯାତ୍ରା ପେଣ୍ଡାଲରେ ଛାଡ଼ିଦେବେ। ଆଉ ପଛରେ ନମ୍ବର ନେଇକି ଗୁପ୍ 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 ଗୁପ୍।
ମହିଳା କଳାକାର ସମସ୍ତେ ଏମିତି ଚୋରି କରନ୍ତି?
ମହିଳା କଳାକାର କ'ଣ କର ଜାଣିଛ? ଯାହା ଘରେ ଗୋଟେ ସୁନ୍ଦରିଆ ଟୋକାଟା ଥିବେ, ତାକୁ ଖାପରେ ପକେଇ ଦେଇଥିବେ, ଭାଇ, ଏମିତି ଛାତିଟାକୁ ଦେଖେଇ ଦେଇଥିବେ, ଭାଇ, ଆକ୍ଚୁଆଲି କ'ଣ କି ରାତି ବହୁତ ହେଲାଣି ତ ମୋତେ କେହି ନେବାକୁ ଆସିନାହାନ୍ତି, ମୁଁ ଟିକେ ପେଣ୍ଡାଲ ପାଖକୁ ଯାଇଥାନ୍ତି, ମୋତେ ଟିକେ ନେଇଯିବେ ଭାଇ? ତୁମ ନମ୍ବରଟା ଟିକେ ଦେଇଥିବ, ମୁଁ ଟିକେ ରଖିଥିବି ଭାଇ ନମ୍ବରଟା। ଭାଇଙ୍କ ସାଙ୍ଗରେ ନମ୍ବରଟା ନେଇ ଭାଇଙ୍କ ସାଙ୍ଗରେ।
ଅବିବାହିତ ମାନେ?
ଅବିବାହିତ, ବିବାହିତ ମାନେ ବି ତାଙ୍କ ଘଇତା ଥାଇକି ବି ସେଠି ତାଙ୍କ ଘଇତା ଥାଇକି ବି ଏମିତି ବି ହୁଅନ୍ତି।
ଏଇସବୁ କଥା ମୋତେ ଆକର୍ଷିତ କରିଛି, ଏଇ ଭିଡ଼ିଓ କରିବାରେ ମୋତେ ଉତ୍ସାହିତ କରିଛି, ଆଗ୍ରହଶୀଳ କରେଇଛି। ଆଉ ତା ସାଙ୍ଗରେ ରାଣୀ ପଣ୍ଡାଙ୍କ ଯେଉଁ ଚଗଲାମି କଥା, ଓଫ୍, ବ୍ୟୁଟିଫୁଲ୍, ଭାରି ମଜା ଲାଗିବ। ତମେ ଯଦି ସମସ୍ତଙ୍କ ଉପରେ ଏତେ ଗୁରୁତ୍ୱପୂର୍ଣ୍ଣ ସତ କଥାଟା କହୁଛ, ଏଇଟା ସତ ହେଇଥିବ, ଯେଉଁ ସତ କଥାଟା କହୁଛ, ଲୋକ ତ ତମକୁ ନିଶ୍ଚିନ୍ତ କୋଶ୍ଚିନ୍ କରିବେ, ତମେ କ'ଣ ଏତେ ଭଲ?
ମୁଁ ଗୋଟେ କଥା କହିବି, ମୁଁ ନିଜକୁ କହିବି, ହଁ ଆଜ୍ଞା, ଛୋଡ଼ି ହେଇଗଲା। ସେମାନେ କରିକି ବା କହିବେ, ଆମେ ବହୁତ ଶାନ୍ତ, ଆମେ ବହୁତ ଭଦ୍ର, ଆମ ବାଜି ନାହିଁ, ଆମେ ମାନେ ଆମେ ହେଉଛୁ ପୁରା ସତ ସୋଲି ଅରୁଆ ଚାଉଳ ଦୁବ।
ଏଇ ତ ରାଣୀଙ୍କ କଥା ପୁରା ମନ କିଣି ନିଏ। ଆଉ ମୁଁ ରାଣ୍ଡି, ମୁଁ ମାନୁଛି, ବାଣ୍ଡ ଛୋଡ଼ି ହେଇଗଲା, ଓଫ୍, ଏମିତି ସବୁ ସତ କଥା ଶୁଣିବାକୁ ଭଲ ଲାଗେ। କିନ୍ତୁ ରାଣୀଙ୍କ କହିବା କଥା, ମୁଁ ଯଦି ରାଣ୍ଡି ତାହେଲେ ମୁଁ ମାନୁଛି ମୁଁ ରାଣ୍ଡି, କିନ୍ତୁ ଯିଏ ସବୁ ଏମିତିଆ କାମ ବି କରିକି କହୁଛନ୍ତି ଆମେ ଅରୁଆ ଚାଉଳ ଦୁବ, ସେମିତିଆ ଲୋକଙ୍କୁ ନା ରାଣୀ ପସନ୍ଦ କରନ୍ତି, ନା ମୁଁ ପସନ୍ଦ କରେ, ନା ଓଡ଼ିଶା ଲୋକ କେହି ପସନ୍ଦ କରନ୍ତି। ଓଡ଼ିଶା ଲୋକଙ୍କୁ ଏଇ ଜିନିଷ ଜମା ବି ଭଲ ଲାଗେନି। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କଥା। ରାଣୀଙ୍କ ଭଳିଆ ଖୋଲା ହୃଦୟର ପିଲା ଦରକାର ଯିଏ ସବୁ କଥା ଏମିତି ସତ ସତ କହୁଥିବେ। ଆଉ ରାଣୀ, ତମେ ଆଜି କ'ଣ ପାଇଁ ଏତେ ହାରାସ ହେଇଛ, ଟିକେ ମନ ଖୋଲିକି କୁହ।
ମୁଁ କଳାକାରଙ୍କ ପାଦ ବି ଚାଟିଛି ଆଜ୍ଞା। ମୋ ଅନୁଷ୍ଠାନରେ ମୋ କଳାକାରଙ୍କ ପାଦ ଚାଟିଛି ଆଜ୍ଞା। ମୁଁ ରାଣୀ ପଣ୍ଡା, ମୁଁ ବହୁତ କଷ୍ଟରେ ଅନୁଷ୍ଠାନଟେ କରିଛି। ମୋ ଅନୁଷ୍ଠାନକୁ ଭାଙ୍ଗନି, ମୋ ଅନୁଷ୍ଠାନର କ୍ଷତି କରନି ଆଜ୍ଞା। ସେ କରିକି ପଳେଇଛନ୍ତି।
ତଥାପି ତମ ମୁହଁରେ ଟିକେ ହିସାବ ଦିଅ ମୋଟା ମୋଟା, ତମେ କେତେ ଟଙ୍କା କ'ଣ କରଜରେ ଅଛ? ଆମେ ତ ତମର କିଛି ସାହାଯ୍ୟ କରିପାରିବୁନୁ, ମାନେ ଓଡ଼ିଶା ଲୋକ ତ ସାହାଯ୍ୟ କରିପାରିବୁନୁ, ଆଉ କିନ୍ତୁ ତମଠାରୁ ଦେଖିକି ଏଇଆ ଶିକ୍ଷା ନେଇପାରିବୁ, ଜମା ହୁକୁ ହୁକୁ ହେଇକି କେଉଁଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଦେବୁନି। ସବୁବେଳେ ଭାବି ଚିନ୍ତିକି କାମ କରିବ, ନହେଲେ ରାଣୀ ପଣ୍ଡା ଭଳିଆ ଅବସ୍ଥା ହେବ। ମାନେ ଲୋକ ଏଥିରୁ ଶିକ୍ଷା ନେଇପାରିବେ। ଆଉ ତମେ ଯେଉଁ ଭୁଲ କରିଛ, ଆଉ ସେଇ ଭୁଲର ପରିଣାମ ତ ତମକୁ ହିଁ ଭୋଗିବାକୁ ପଡ଼ିବ, କିନ୍ତୁ ଆମେ ତମକୁ ଟିକେ ସହାନୁଭୂତି ଦେଇପାରିବୁ ଆଉ ତମ ଭୁଲରୁ ଶିଖିପାରିବେ ଲୋକ।
କାରଣ ମୁଁ ବେଦାଳିଆ ମାଲିକଟିଏ, ମୁଁ ତ ପଇସାବାଲା ମାଲିକଟିଏ ଆଜ୍ଞା ନୁହେଁ। ମୋ ପାଖରେ ଏକ ଟଙ୍କା ଚାରେଣୀ ଫଟେଇଲେ ବି ମିଳିବ ନାହିଁ। ମୁଁ କଳାକାରଙ୍କୁ ବଞ୍ଚେଇବା ଚକ୍କରରେ, ଟେକ୍ନିସିଆନକୁ ବଞ୍ଚେଇବା ଚକ୍କରରେ ଆଜ୍ଞା ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଜିନିଷ କିଣାବାଲାକୁ 40 ଲକ୍ଷ ସୁଝି ନାହିଁ। ମୁଁ ତ ସବୁବେଳେ ଦୁଃସାହସ କରିଛି, କରିକି ପଙ୍କ ଭିତରେ ପଶିଯାଇଛି। ବର୍ତ୍ତମାନ କରିବି କ'ଣ? ମୁଁ ବା ଗଲା ବର୍ଷରକ ଯାତ୍ରା ବାଟି କରିବି ବୋଲି ଜଣଠୁ 70 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ଧାର କରିଥିଲି। ତାଠାରୁ ଜିନିଷ କିଣିଥିଲି, ତାର 40 ଲକ୍ଷ ବାକି ରଖିଛି, ଦେଇନାହିଁ। ବର୍ତ୍ତମାନ କିଛି କଳାକାରଙ୍କର ପଇସା ବାକି ରଖିଛି, ଦେଇନାହିଁ। ତାକୁ ପୁଣି ସର୍ଟ ଆଉଟ୍ କଲେ ତ ପୁଣି ଆଗକୁ ବାହାରିବ। ହଁ, ଗୋଟେ ଦୁଇଟା କମିଟିଙ୍କର ବି ପଇସା କିଛି ମୁଁ ରଖିଛି, ଯେଉଁମାନଙ୍କର ଗଲା ବର୍ଷର ଏପର୍ଯ୍ୟନ୍ତ ବାକି ରହିଛି, ଦେଇନାହିଁ। ତ ତାଙ୍କୁ ଦେଲା ତ ମୁଁ ପୁଣି ଆଗକୁ ବଢ଼ିବି ନା, ନହେଲେ ବଢ଼ିବି କେମିତି?
ରାଣୀ ପଣ୍ଡା ତ ଖାଲି ତାଙ୍କ ମୁହଁରେ ମୁହଁରେ 2 କୋଟି ଟଙ୍କା ଲୋନ୍ରେ ଅଛନ୍ତି ବୋଲି ହିସାବ ଦେଇଦେଲେ। ଆଉ ଯିଏ 2 କୋଟି କହେ, 50 ଲକ୍ଷ ତା ସାଙ୍ଗରେ ଆଡ଼େଡ଼ ନିଶ୍ଚିନ୍ତ ଥିବ। 2.5 କୋଟି ଭଳିଆ ଲୋନ୍ରେ ଅଛନ୍ତି ରାଣୀ ପଣ୍ଡା, ଯାହା ଏଇଥିରୁ ଜଣାପଡ଼ୁଛି। ଆଉ ରହିଲା ତମ ମନର କଥା, ତାହେଲେ ତମେ କ'ଣ ଚାହୁଁଛ? କଳାକାରମାନେ କେମିତି ଲାଇନକୁ ଆସିବେ? ରାଣୀ ପଣ୍ଡାଙ୍କ କହିବା କଥା, ମାଲିକ ଡ୍ୟାସ୍ ମରଉଛି ଆଉ କଳାକାର ପୁରା ୟେସ୍ କରୁଛନ୍ତି, ପଇସା କମଉଛନ୍ତି, ଏ ପାର୍ଟିରୁ ସେ ପାର୍ଟି, ସେ ପାର୍ଟିରୁ ଏ ପାର୍ଟି, ମାନେ ଏମିତି କରୁଛନ୍ତି। ତ କଳାକାରମାନଙ୍କୁ ଏମିତି ଯେଉଁ ଡ୍ୟାସ୍ ମରା କଳାକାର କେମିତି ଲାଇନକୁ ଆସିବେ?
ହାତ ଯୋଡ଼ି ଅନୁରୋଧ କରିବି ଆଜ୍ଞା, ଦୀର୍ଘ ଦିନ ଧରି ଯାତ୍ରା ସଂସ୍ଥା ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁଠାରୁ ବେଟର। ଏ କିଛି କଳାକାର ଗଲୁ ଗୋଡ଼ୁ ମରିଯିବ। ଗ୍ରୁପିଜିଂ କରିବା, ମାଲିକ ବିରୁଦ୍ଧରେ ଗପିବା, ମାଲିକକୁ ହାରାସମେଣ୍ଟ କରିବା, ମେଣ୍ଟାଲି ଟର୍ଚର କରିବା, ମିଛ କହିକି ମାଲିକଠାରୁ ଲୁଟିବା, ଯାହା ଘରକୁ ଯାଇଥିବେ, ଯେଉଁଠି ରହିଥିବେ, ଯେଉଁଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ୍ ଚୋରେଇ ଦେଇଥିବେ, କାହାର ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ।
ଆପଣ
ଯାତ୍ରାରେ ମୁଁ କହୁଛି ଶୁଣନ୍ତୁ, ଯାତ୍ରାରେ ଗୋଟେ ଘଇତାର 100ଟା ମାଇକିନା ଥିବ, ଗୋଟେ ମାଇକିନାର 100 ଘଇତା ଥିବ, ତାରି ତାରି ଭିତରେ ତାକୁ ଛୁଆ ପିଲା କରିଦେଇଥିବେ। ତାଙ୍କ ସିଷ୍ଟମ ସେଇଆ।
ଏମିତିଆ ସିଷ୍ଟମ ନା ଏ କଳାକାର ମାନଙ୍କର ଯେଉଁ ଛୁଆ ପିଲା ଆଉ କାହାକୁ ଦାଦା ଖୁଡ଼ି ଏମିତି ନିଜ ନିଜ ଭିତରେ ଡକାଡକି ହେଉନଥିବେ, ସବୁ ବୋଧେ ବାପା ମା ସମସ୍ତେ ନିଜ ଭିତରେ ଡକାଡକି ହେଉଥିବେ। ମାନେ କୁଆଡ଼େ ବୀଜ ପୁରା ମିଶ୍ରଣ ମିଶ୍ରଣ ହେଇଯାଇଛି, ଆଉ ଆ ବୀଜ ତା ଭିତରେ, ତା ବୀଜ ଆ ଭିତରେ। ମାନେ ଓଡ଼ିଶାର ଯାତ୍ରା ଜଗତ ଏତେ ଆଗେଇ ଗଲାଣି ଆମେ ଜାଣିନୁ। ଆମ ଦେଶ ଏବେ ପୁରା ପଛେଇ ଗଲାଣି, କିନ୍ତୁ ଆମ ଦେଶର ଅବସ୍ଥା ବି ଭାରି ଖରାପ। ଚାରିଆଡ଼େ ପ୍ରୋଟେଷ୍ଟ ହେଉଛି। ମାନେ ଦେଖ, ମୁଁ ସିନା କମେଡ଼ି ଭିଡ଼ିଓ ବନଉଛି, କିନ୍ତୁ ମନଟା ଭାରି ଦୁଃଖ। ଆମ ଦେଶ କୁଆଡ଼େ ଗତି କଲାଣି। ବିଜେପି ଆମ ଓଡ଼ିଶାରେ, ଆଗରୁ ବିଜେଡ଼ି ଥିଲା, ଓଡ଼ିଶାଟା ଟିକେ ସେଫ୍ ଲାଗୁଥିଲା। ଅବିକା ବିଜେପି ଅଛି, ଖାଲି ଚାରିଆଡ଼େ ରଙ୍ଗ କାମ ହେଉଛି। ମୋ ବସ ଏବେ ହେଉଛି ତୋ ବସ, ତା ବସ, କାହା ବସ, ଏମିତି ହେଇଯିବ। ମାନେ ଦେଶ ଲାଷ୍ଟକୁ ହେଇଯିବ କେଉଁ ଦେଶ, କାହା ଦେଶ? ଓଡ଼ିଶା, ଆମ ଓଡ଼ିଶା ଶୁଣିଥିବ, ଆମେ ତ ଲାଷ୍ଟକୁ ହେଇଯିବ କାହା ଓଡ଼ିଶା? ମାନେ ପୁରା ବିକି ଭାଙ୍ଗି ଖାଇଦେବେ। କିଛି କ'ଣ କାମ ହେଇଛି? ମୁଁ ଖାଲି ଗୋଟେ କୋଶ୍ଚିନ୍ ପଚାରୁଛି, କ'ଣ କାମ ହେଇଛି? ଏଇଟା ଗୋଟେ ଅଲଗା ଟପିକ୍, କିନ୍ତୁ ଏଇଟା ମୋ ମନର ଦୁଃଖ। ଯେହେତୁ ମୁଁ ଗୋଟେ କ୍ରିଏଟର୍, ଏଇଟା ମୋ କର୍ତ୍ତବ୍ୟ। ତମେମାନେ ଯେହେତୁ ଦେଖୁଛ, ତମ କୋଶ୍ଚିନ୍ଟା ମୁଁ ବି ସରକାରଙ୍କ ପାଖରେ, ଅବଶ୍ୟ ସରକାର ତ ଏଠି ଶୁଣିବାକୁ ପ୍ରସ୍ତୁତ ନୁହଁ, କିନ୍ତୁ ଆମ କାମ ହେଲା କହିବା, ଆଉ ଆମେ କହିବୁ। ସରକାର ଯଦି ମୁଁ କୋଶ୍ଚିନ୍ ପଚାରିବି, ସରକାର ଆମ ଓଡ଼ିଶାରେ କ'ଣ ଏପର୍ଯ୍ୟନ୍ତ କାମ କରିଛି, ଉତ୍ତର କ'ଣ ଆସିବ?
ରଙ୍ଗ ମାରିଛି, ରଙ୍ଗ ମାରିବା ଛଡ଼ା ଆଉ କିଛି କରୁନି। 2 ବର୍ଷରେ କ'ଣ କରିଦେବ? 2 ବର୍ଷରେ କ'ଣ କରିଦେବ? ଆରେ, ତାମିଲନାଡ଼ୁର ବିଜୟ କେମିତି, ବିଜୟ ସାର୍ କେମିତି କାମ କରୁଛନ୍ତି? ଗାଣ୍ଡି ଫଟା କାମ କରୁଛନ୍ତି, ଗାଣ୍ଡି ଫଟେଇ ଦେଉଛନ୍ତି। ଫିଲ୍ମରେ ଯେ ହିରୋ ଯେମିତି କାମ କରେ, ସେମିତି କାମ କରୁଛନ୍ତି। କିନ୍ତୁ କାମ କରିବାର ଇଣ୍ଟେନସନ୍ ଥିବା ଦରକାର। ଆଉ ଡ୍ୟାସ୍ ମାରିବାର ଇଣ୍ଟେନସନ୍ ଥିଲେ, ଯେଉଁଟାକି ଆମକୁ ମରାଯାଉଛି, ଓଡ଼ିଶା ଫ୍ୟୁଚର୍ ମାନେ ଆଗେଇ ଚାଲିଥିଲା। ଅବିକା ଆମର ଶିକ୍ଷାମନ୍ତ୍ରୀ, କ'ଣ ତାଙ୍କ ନାଁ, ଗଣ୍ଡ ସାର୍ କହୁଛନ୍ତି, ଲୋକମାନେ କ'ଣ ଜାଣିଛନ୍ତି ରାଜସ୍ଥାନୀ ଲୋକ ସଙ୍ଗୀତ ନିମ୍ବୋଡ଼ା ନିମ୍ବୋଡ଼ା? ଲୋକ ତା ବିଷୟରେ କିଛି ଜାଣିନାହାନ୍ତି। ସେଟା ଗୋଟେ ମାନେ ଆପଣ କେମିତି କେଉଁ ମୁହଁରେ କହୁଛନ୍ତି? ଅବଶ୍ୟ ଏଇଟା ଗୋଟେ ଅଲଗା ଟପିକ୍ ଥିଲା, ହଠାତ୍ ମୋର ଭିତର ଦୁଃଖ ମନେ ପଡ଼ିଗଲା। ଭାରି କଷ୍ଟ ହେଉଛି ଏଗୁଡ଼ା ସବୁ ଦେଖିଲେ। ଆଉ ଭାରତ ଅବସ୍ଥା ତ ପୁରା ଅଲଗା, ମାନେ କେହି ଏଠି ଶୁଣିବାକୁ ନାହାନ୍ତି, ଆଉ ଗଣତନ୍ତ୍ର ନାହିଁ। ହଉ, ଠିକ୍ ଅଛି, ଗଣତନ୍ତ୍ର ତ ନାହିଁ, କିନ୍ତୁ ରାଣୀ ପଣ୍ଡାଙ୍କ ମୁହଁରୁ ଆମେ ଏଇଟା ଶୁଣିବାକୁ ଚାହୁଁଛୁ, ତୁମର ଆଗକୁ ପ୍ଲାନ୍ କ'ଣ? ତୁମେ ତ ଏତେ ଯେଉଁ ଲୋନ୍ ଫୋନ୍ ହେଇଛି, ତୁମେ ତ ଆଉ ଯାତ୍ରା ପାର୍ଟି ଚଲେଇ ପାରିବନି ଲାଗୁଛି। ମାନେ ତୁମ ଶେଷରେ ପ୍ଲାନ୍ଟା କ'ଣ?
ଏପର୍ଯ୍ୟନ୍ତ ହେଇନି।
ଭାଇ, ମୁଁ ମୋତେ ଯାତ୍ରା ପାର୍ଟି ଧନ୍ଦା କଥା କୁହନି, ମୁଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। ପାଖରେ ଫୁଟି କଉଡ଼ି ନାହିଁ ଯାତ୍ରା ପାର୍ଟି କରିବାକୁ। ବର୍ତ୍ତମାନ ଜିନିଷ କିଣିଥିଲି, ଜିନିଷ ବାଲାକୁ 40 ଲକ୍ଷ ଦେଇନାହିଁ, ଧାର କରଜ କରିଥିଲି ତାକୁ ସୁଝି ନାହିଁ। ତେଣୁ ଯାତ୍ରା ପାର୍ଟି ଧନ୍ଦା କରିବା ପାଇଁ ବର୍ତ୍ତମାନ ମୁଁ ଭାରି ଟେନସନ୍। ତା ବାଦେ ଗଲା ବର୍ଷର ଯେଉଁ କଳାକାର ମୋ ପାଖରେ କାମ କରୁଥିଲେ, ତାଙ୍କର ବି କିଛି ପଇସା ମୁଁ ବାକି ରଖିଛି, ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ମୋର ହେଲେ ସାହସ ପାଉନି ଅନୁଷ୍ଠାନ କରିବା ପାଇଁ। ମୁଁ ତଥାପି ଯଦି କୁଆଡ଼ୁ କେମିତି ପଇସା ପତ୍ର ହେଲା, ତାହେଲେ ମୁଁ ଆଗକୁ ବଢ଼ିବି, ନହେଲେ ମୁଁ ଏଇଠି ସ୍ଥଗିତ କରିଦେବି। ମୋର ଯେଉଁ ଘର ଦ୍ୱାର ବିକାବିକି କରି, ଯେଉଁଠି ଯାହା ବାକି ବୁକର ଅଛି ସୁଝାସୁଝି କରି, କାନ ମୋଡ଼ି ଚଟକଣି ଖାଇ ଓଡ଼ିଶାରୁ ବିଦାୟ ନେଇ ମୁଁ ବାହାରେ ଯାଇକରି ଡ୍ୟାନ୍ସ ବାର୍ରେ ନାଚିବି।
ଭଗବାନ କରନ୍ତୁ ଏମିତି ତୁମ ସାଙ୍ଗରେ ନ ହଉ। ତମ ଭଳିଆ ସତ କହୁଥିବା ଲୋକ ଆମକୁ ଦରକାର। ସବୁ ଭୁଲର କିଛି ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କିଛି ଶାସ୍ତି ଥାଏ। ଯେତେବେଳେ ଯିଏ ଭୁଲ ବୁଝିଲା, ଭୁଲ ବୁଝିବାଟା କେବେ ଡେରି ହୁଏନି। ଯେତେବେଳେ ତୁମେ ବୁଝିଲ, ମାନେ ଜବ୍ ଜାଗୋ ତବ ସବେରା। ତ ଯେଉଁ ଭୁଲଟା ହେଇଛି, ମାନେ ଯେଉଁ ବିଜନେସ୍ ଲସ୍ ହେଇଯାଇଛି, କ'ଣ ହେଇଯାଇଛି, ସେଗୁଡ଼ା ସବୁ ରିକଭର୍ ହେଇଯାଉ। ତୁମର ସବୁ ସୁନା ବନ୍ଧା ଯେଉଁ ପଡ଼ିଛି, ଘର ଦ୍ୱାର ଯାହା ବନ୍ଧା ପଡ଼ିଛି, ତୁମେ ସବୁ ସୁଝି ସାଜି ଦିଅ। ଆମେ ଭଗବାନଙ୍କ ପାଖରେ ସେୟା ପ୍ରାର୍ଥନା କରୁଛୁ। ଆଉ ତୁମେ ସବୁ ସତ ସତ କହୁଛ, ମନ ଖୋଲିକି ପୁରା ରଖିଦେଉଛ, ଏମିତିଆ ଲୋକଙ୍କୁ ଭଗବାନ ସାହା ହୁଅନ୍ତି, ଯେଉଁଟା ସତ କଥା। ଆଉ ଏଇ ଯେଉଁମାନେ କୁତୁରୁପିଆ ଲୋକ, ସେଇମାନେ ସବୁବେଳେ ଡ୍ୟାସ୍ ମାରନ୍ତି। ଯେଉଁଟା ସତ ସେଇଟା ସତ, ଯେଉଁଟା ମିଛ ସବୁବେଳେ ମିଛ। ଆଉ ସବୁବେଳେ ଏଇ କଥା ମନେ ରଖିଥାଅ, ଅନ୍ୟାୟ ହେବ କିନ୍ତୁ ସବୁଦିନ ପାଇଁ ରହିବନି। ଯେଉଁଟା ଠିକ୍ ସେଇଟା ହେବ ଯାହା ବି ହେଲେ। ଆଉ ଯିଏ ଲୋକଙ୍କ ଶୋଷଣ କରିବ, ଏଇଠି ମୁଁ ରାଜନୀତି କଥା କହୁଛି, ଯିଏ ଲୋକଙ୍କ ଶୋଷଣ କରିବ, ଲାଷ୍ଟକୁ ନେପାଳ ଭଳିଆ କଣ୍ଡିସନ୍ ହେବ। ଗୋଡ଼େଇ ଗୋଡ଼େଇ ମାରିବେ, ଗୋଡ଼େଇ ଗୋଡ଼େଇ ମାରିବେ, ଫୁର୍ସତ ଦେବେନି। ତ ଲୋକଙ୍କ ପାଇଁ କାମ କର, ଲୋକଙ୍କ ଭଲ ପାଇଁ କାମ କର, ନୀତିନ ଗଡ଼କରୀଙ୍କ ଭଳିଆ କର ନାହିଁ। ମାନେ ସେଇଭଳିଆ ଅଧେ ନେତା ସେଇଭଳିଆ ନିଜର ଲାଭ ପାଇଁ ଦେଶ ବିକିଦେବେ। ତ କଥାଟା କିଛି ଅଲଗା ଥିଲା, ରାଣୀ ପଣ୍ଡାଙ୍କ ଉପରେ ଥିଲା। ଆମେ ରାଣୀ ପଣ୍ଡାଙ୍କ ଉପରେ ବି କଲେ, ଆଉ ଆମର କର୍ତ୍ତବ୍ୟ ସେଇଟା ବି କଲେ, ଯେଉଁଟାକି ହେଲା ଆବାଜ ଉଠେଇବା। ଯିଏ ଆବାଜ ଉଠେଇଲା ସିଏ କେବେ ଆଣ୍ଟି ନ୍ୟାସନାଲ୍ ନୁହଁ। ଆମ ଦେଶର ଲୋକଙ୍କ ମୁଣ୍ଡରେ ଏଇଟା ପଶିଯିବା ଦରକାର, ଯିଏ ଆବାଜ ଉଠଉଛି ଦେଶ ପାଇଁ, ଯିଏ କୋଶ୍ଚିନ୍ ପଚାରୁଛି, ସେଇ ହିଁ ଦେଶକୁ ଭଲ ପାଉଛି। ଆଉ ଯିଏ କୋଶ୍ଚିନ୍ ପଚାରୁନି, ଯିଏ ଅନ୍ଧ, ସିଏ ସବୁବେଳେ ଏମିତି ଚାଟିବେ। ଇଂରେଜମାନଙ୍କ ପାଦ ବି ଚାଟୁଥିଲେ, ତାଙ୍କରି ପୂର୍ବଜ ଚାଟୁଥିଲେ, ସେମାନେ ବି ସେଇ ରକ୍ତ ବୋଧେ ତାଙ୍କରି ଏବେ ବିଜେପିର ପାଦ ଚାଟୁଛନ୍ତି। ଭୁଲ କଥା ଯେଉଁଟା ସେ ଦେଖିପାରୁଛନ୍ତି, ତା ପ୍ରତି ଆବାଜ ଉଠାଉନାହାନ୍ତି। ତାଙ୍କ ଗାଣ୍ଡି ଏତେ ଫାଟୁଛି, କୋଶ୍ଚିନ୍ ପଚାରି ପାରୁନାହାନ୍ତି। ହଉ, ଠିକ୍ ଅଛି, ଆଜ ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।